ବର୍ତ୍ତମାନ ଆପଣ ଦେଖୁଥିବେ ରାଜଧାନୀରେ ଇଏ ହେଉଛି କନଭେ ପେଟ୍ରୋଲିଂ। ଏ ଗାଡ଼ିକୁ ଦେଖୁଥିବେ, ଗୋଟିଏ ପରେ ଗୋଟିଏ ଗାଡ଼ି ସାଇରନ୍ ଦେଉଛି ଏବଂ ନାଲି ନେଳି ଲାଇଟ୍ ଲଗେଇ ଯାଉଛି। ଏ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ପେଟ୍ରୋଲିଂ ଗାଡ଼ି ବର୍ତ୍ତମାନ ଇଏ ଯାଉଛି ଏବଂ ପୁରା ଛକ ଗୁଡ଼ିକ ଚେକିଂ ବ୍ଲକିଂ ଚାଲିବ ଏବଂ ଇଏ ପ୍ରଥମେ ରାଜଭବନଠୁ ଆରମ୍ଭ କରିବ। ମୁଁ ସହଯୋଗୀ ଦେଖେଇବି ସେ ଦୃଶ୍ୟ। ପ୍ରଥମେ ରାଜଭବନଠୁ ଗାଡ଼ି ଯିବ ଏବଂ ଗୋଟିଏ ପରେ ଗୋଟିଏ ଛକ ଅତିକ୍ରମ କରିବ ଏବଂ ଏହାପରେ ଆପଣ ପାୱାର ହାଉସ୍ ଛକ ଦେଖିବେ ଏବଂ ଜୟଦେବ ବିହାର ଛକ ଦେଖିବେ। ପରବର୍ତ୍ତୀ ସମୟରେ ବାଣୀବିହାର ଛକ ଅତିକ୍ରମ କରି ମାଷ୍ଟରକାଣ୍ଟିନ ଛକ ଅତିକ୍ରମ କରିବ ଏବଂ ଅତିକ୍ରମ କରି ପରିଶେଷରେ ଆସି ପୁଣି ଏଇ ଯେଉଁଠି ଟ୍ରାଫିକ୍ ଥାନା ସେଇଠି ପହଞ୍ଚିବ। ଏବଂ ଏଥିରେ ମଧ୍ୟ ଦେଖନ୍ତୁ, ପ୍ରତ୍ୟେକ ଥାନାର ଆଇଆଇସି ଠୁ ଆରମ୍ଭ କରି ଜୋନ୍ ଏସିପି ଏବଂ ଆଡ଼ିସନାଲ ସିପି ମଧ୍ୟ ଅଛନ୍ତି। ଦେଖନ୍ତୁ କିଭଳି ଭାବେ 112 ଯେଉଁଟା ଏମର୍ଜେନ୍ସି ଗାଡ଼ି ପୋଲିସ ସେବା, ସିଏ ମଧ୍ୟ ଦେଖନ୍ତୁ ଗୋଟିଏ ପରେ ଗୋଟିଏ ଗାଡ଼ି ଅତିକ୍ରମ କରୁଛି। ପ୍ରତ୍ୟେକ ଜାଗାରେ ନାଇଟ୍ ପାଟ୍ରୋଲିଂ ଚାଲିଛି, ଚେକିଂ ଏବଂ ବ୍ଲକିଂ ଚାଲିଛି। ଇଏ ହେଉଛି ତାର ତାଜା ଦୃଶ୍ୟ ଆମେ ଦେଖାଉଛୁ। ବର୍ତ୍ତମାନ ଇଏ ହେଉଛି ଟ୍ରାଫିକ୍ ଥାନାର ଦୃଶ୍ୟ। ବର୍ତ୍ତମାନ ଇଏ ଦେଖୁଥିଲେ କେଉଁଭଳି ଭାବେ ରାଜଧାନୀରେ ଗୋଟିଏ ପରେ ଗୋଟିଏ ପୋଲିସ ଗାଡ଼ି ଯାଉଥିଲା ଏବଂ ସିଏ ସିଧାସଳଖ ସେ ଦୃଶ୍ୟ ଦେଖାଉଛୁ, ଟ୍ରାଫିକ୍ ଥାନାର ଦୃଶ୍ୟ, ଯେଉଁ ଥାନାରୁ ଗୋଟେ କନଭେ ପେଟ୍ରୋଲିଂ। ଆସନ୍ତାକାଲି ଯେତେବେଳେ ସାଧାରଣତନ୍ତ୍ର ଦିବସ ଅଛି ଏବଂ ତା ପୂର୍ବରୁ ଇଏ ପୂର୍ବ ପ୍ରସ୍ତୁତି କମିଶନରେଟ୍ ପୋଲିସର। ଦେଖୁଥିବେ କେଉଁଭଳି ଭାବେ ପୁରା ଜୋରଦାର ପେଟ୍ରୋଲିଂ ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ଗାଡ଼ି, ପାଖାପାଖି 50ରୁ ଉର୍ଦ୍ଧ୍ୱ ଗାଡ଼ି ବର୍ତ୍ତମାନ ପଇଁତରା ମାରିବ। ଛକେ ଛକେ ଚେକିଂ ଏବଂ ବ୍ଲକିଂ ଚାଲିଛି। ଅପରାଧୀମାନଙ୍କୁ ଏକ ପ୍ରକାର ବାର୍ତ୍ତା ଯାଉଛି ଯେ ଯଦି ଆପଣ ଅପରାଧ ଘଟାଉଛନ୍ତି, ତାହେଲେ ପୋଲିସର ନଜରରୁ ଆପଣ ଯାଇପାରିବେ ନାହିଁ। ବଡ଼ କଥା ହେଉଛି ଯେ ଆସନ୍ତାକାଲି ଜାନୁଆରୀ 26 ବା ସାଧାରଣତନ୍ତ୍ର ଦିବସ ଅଛି, ତା ପୂର୍ବ ପ୍ରସ୍ତୁତି ପୋଲିସ ତାର ବଳ ଦେଖାଉଛି ଯେ ଦେଖନ୍ତୁ କେଉଁଭଳି ଭାବେ ଇଏ ହେଉଥିଲା। ଦେଖୁଥିଲେ ଗୋଟିଏ ପରେ ଗୋଟିଏ ଗାଡ଼ି ପେଟ୍ରୋଲିଂ କରୁଥିଲା ଏବଂ ବର୍ତ୍ତମାନ ସେ ରାଜଭବନରୁ ବାହାରିଲେ, ରାଜଭବନ ଦେଇ ପାୱାର ହାଉସ୍ ଛକ ଦେଇ ଗୋଟିଏ ପରେ ଗୋଟିଏ ଛକ ଅତିକ୍ରମ କରିବା। ପରବର୍ତ୍ତୀ ସମୟରେ ବାଣୀବିହାର ଛକ ଅତିକ୍ରମ କରି ପୁଣି ମାଷ୍ଟରକ୍ୟାଣ୍ଟିନ୍ ଛକ ଅତିକ୍ରମ କରିବ ଏବଂ ପରବର୍ତ୍ତୀ ସମୟରେ ପୁଣି ଟ୍ରାଫିକ୍ ଥାନାଟି ଆସି ଗାଡ଼ି ପହଞ୍ଚିବ। ଏଇଠୁ ପୁଣି ନିଜ ନିଜ ଏରିଆରେ ଲୋକେଟକୁ ପଳେଇବେ। ପୁଣି ସେଠି ମଧ୍ୟ ରାତି ସାରା ପଇଁତରା ମାରିବ। ନାଇଟ୍ ପେଟ୍ରୋଲିଂ, ଆପଣ ଜାଣିଥିବେ ଯେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ପୁରା କଡ଼ାକଡ଼ି କମିଶନର ପୋଲିସର ନଜର ରହିଛି। ପୋଲିସ କାନରେ ମଧ୍ୟ ଅପରାଧୀମାନେ ଅଛନ୍ତି। ଯିଏ ବି ଅପରାଧ ଭିଆଇବାକୁ ଚେଷ୍ଟା କରିବ, ଯିଏ ବି ଏଭଳି କିଛି କାଣ୍ଡ ଭିଆକୁ ଚେଷ୍ଟା କରିବ, ହୁଏତ ସେ ପୋଲିସ ହାତରୁ ଖସି ଯାଇ ନ ଯାଇପାରିବ। ପୋଲିସ ମଧ୍ୟ ତାକୁ କେଉଁଠି ନା କେଉଁଠି କାବୁ କରିବାରେ ପୁରା ପ୍ରସ୍ତୁତ ଅଛି ବୋଲି ଇଏ ନକ୍ସା ଦେଖାଉଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଶୁଭମଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।